ହ୍ୟାଲୋ, ନମସ୍କାର।
ମୁହଁ ଟିକେ ଅଲଗା। ମା ସମଲେଶ୍ଵରୀ।
ମା ସମଲେଶ୍ଵରୀ ମହିଳା ଦଣ୍ଡନୃତ୍ୟ ସେମେଲ୍ ଗୁଡିଆ, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼।
ଆସ, ମୁଇଁ କହେମି, ଆସ। କହିନି ଆମର ସରି।
ଦେଖୁନ୍, ଏନ୍ଜୟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଏନ୍ତା ଦେଖୁନ୍, ଏନ୍ଜୟ କରୁନ୍। ସେଟା କାଟିଦିଅ।
ବହୁତ ବଢ଼ିଆ ଲାଗୁଛେ ଏ ଗାଁକେ ଆସିକିରି। ଆଉ ଆମେ ତ ଆଇଛୁଁ ଡୁଙ୍ଗରିପାଲି ସୁକାରୁ ଭାଗ୍ୟଶ୍ରୀ ଦଣ୍ଡପାଟିର ଆମର ରାଧା ଯେନ୍ ଭାଗ୍ୟଶ୍ରୀ ବି ଆସିଛନ୍ ଆଜିକା। ବହୁତ ଭଲ ଲାଗ୍ବା ପ୍ରୋଗ୍ରାମ। ଆଖେ ପାଖେ ଯେନ୍ ଯେତେ ବି ଆମର ଦର୍ଶକମାନେ ଅଛନ୍ ଆଉ ମା ସମଲେଶ୍ଵରୀ ଦଣ୍ଡ ନୃତ୍ୟକେ ଭଲ ପାଉଛନ୍, ସମସ୍ତେ ଆସୁନ୍, ଦେଖମା, ଏନ୍ଜୟ କର୍ମା। ଆଉ 10:30, 10 ବଜେ ଆଡ଼େ ପ୍ରୋଗ୍ରାମ ଆରମ୍ଭ ହେଇଯିବା। ଏଇଟା ଏକ୍ସଟ୍ରା ପ୍ରୋଗ୍ରାମ ଆସିଛୁ। ଆଉ ବେଶୀ କାଣା କହିମୁ?
ଗାଁ ନା କହ।
ଇଆଡ଼େ ମୋର ପିଲା ବସିଛି।
ମା ସମଲେଶ୍ଵରୀ ମହିଳା ଦଣ୍ଡନୃତ୍ୟ ସେମେଲ୍ ଗୁଡିଆ, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼। ଆମେ ଆଜି ଆସିଛୁ
ଡାହିମାଲ।
ପାଟିମାଲ। ମା ସମଲେଶ୍ଵରୀ ଦଣ୍ଡକେ ଦେଖୁନ୍, ଏନ୍ଜୟ କରୁନ୍, ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଗଣେଶ ଟିଭି ଅଫିସିଆଲ ଚ୍ୟାନେଲକେ। ଆଜି ଦଣ୍ଡ ବହୁତ ଭଲ ହେବ ବୋଲି ଆମର ଆଶା ଭରସା କରୁଛୁ, ବହୁତ ଆଶାରେ ଆସିଛୁ ଦର୍ଶକ ବନ୍ଧୁମାନେ। ଆଉ କାଣା କହେମା, ଦେଖୁନ୍ ଆମର ଭାଗ୍ୟଶ୍ରୀ ରାଧା, ଦେଖୁନ୍ ଆମର ପିଙ୍କି ବାଣୀ, ଦେଖୁନ୍ ଆମର ପ୍ରିୟା ଦୁତି ରୀନାକେ ଆସିଛନ୍।
ଇଆଡ଼େ
ଆମର ଢୁଲିଆ ମାଷ୍ଟର ଅଛନ୍।
ଯେତେଟା ଫଟୋ ଖିଚିଲେ ହେତେ ତ
ଡେଞ୍ଜର ନିଶାନ ବାଲା ବି ଅଛନ୍। ଦେଖୁନ୍, କଷ୍ଟମର ଆସୁଛନ୍, ଟିକେ ଆଉ 10-15 ମିନିଟ୍ ପରେ ପହଞ୍ଚି ଯିବେ, ବସ୍ରେ ଆସୁଛନ୍।
ଠିକ୍ ଅଛି, ଓକେ, thank you.
ଧନ୍ୟବାଦ।